ଥିଲି ମୁଁ ତୁମରି ଦୁଆରେ କଟିବ ମୋ ଶେଷ ଦିନ। ଭାବିନଥିଲି ମୁଁ ଶରଧା ଡୋରରେ ବାନ୍ଧି ଦେବୁ ମୋର ମନ। ଜୀବନ ସାରା ତ ଭୋଗେ ବୁଡ଼ିଥିଲି, ଜୀବନର ଧର୍ମ ଭୁଲି ଯାଇଥିଲି। ଆହେ ମୋର ନୀଳମଣି, ଆହେ ମୋର ନୀଳମଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। କାଳିଆ ରେ କାଳିଆ, କାଳିଆ, କାଳିଆ। ଜନମ ଦେଇଛୁ, ମରଣ ବି ଦେବୁ, ଏତିକି ଅଳି ତୋ ପାଖେ। ସୁଖ ତ ଦେଇଛୁ, ଦୁଃଖ ଦେଲେ ଦେବୁ, ଠିଆ ହେବୁ ସବୁ ଦୁଃଖେ। ତୁ ଏକା ମୋର ପରାଣ ବାନ୍ଧବ, ତୋ ବିନା କିଏ ମତେ ସାହା ହେବ? ମୋ ଦୁଃଖ କି ତୁ ପାରୁଛୁ ଜାଣି, ପାରୁଛୁ ଜାଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। କାଳିଆ ରେ କାଳିଆ, କାଳିଆ, କାଳିଆ। ପାଖେ ଯେବେ ଥିବୁ ଦୁଃଖ ଯେତେ ସବୁ ଆପେ ଆପେ ଯିବ ଚାଲି। ତୋହରି ଦୁଆରେ ମରିବି ବୋଲି ମୁଁ କେବେ ତ ଭାବି ନଥିଲି। ତୋ ଜଳ ତୁଳସୀ ତୁଣ୍ଡେ ମୋର ମାରି ଆର ପାରିକୁ ମୁଁ ସୁଖେ ଯିବି ଚାଲି। ତୋ ମହିମା ଗାଥା ଗୀତକୁ ଭଣି, ଗୀତକୁ ଭଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଜାଣିନଥିଲି ମୁଁ ତୁମରି ଦୁଆରେ କଟିବ ମୋ ଶେଷ ଦିନ। ଭାବିନଥିଲି ମୁଁ ଶରଧା ଡୋରରେ ବାନ୍ଧି ଦେବୁ ମୋର ମନ। ଜୀବନ ସାରା।
ତ ଭୋଗେ ବୁଡ଼ିଥିଲି, ଜୀବନର ଧର୍ମ ଭୁଲି ଯାଇଥିଲି। ଆହେ ମୋର ନୀଳମଣି, ଆହେ ମୋର ନୀଳମଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। କାଳିଆ ରେ କାଳିଆ, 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 କାଳିଆ।
ନମସ୍କାର, ମୁଁ ଅରବିନ୍ଦ। ଆଜି ସାଉଣ୍ଡ ୱେବ୍ ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଭଜନଟାର ରେକର୍ଡ଼ିଂ ଚାଲିଥିଲା। ଆଉ ଏଇ ଯେଉଁ ଗୀତଟି ଅଛି, ଆର ଗୀତ ଲେଖିଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ଯାଜପୁର, ଆଉ ସଙ୍ଗୀତ ଦେଇଛନ୍ତି ଆପଣଙ୍କର ଦିନେଶ ମଲ୍ଲିକ। ଆଉ ଜଗନ୍ନାଥଙ୍କର ଏଇଟା ବହୁତ ବଢ଼ିଆ ହେଇଛି ଭଜନଟେ। ଆପଣମାନେ ଶୁଣନ୍ତୁ ଏଇ ଭଜନଟିକୁ, ନିଶ୍ଚିତ ଭାବରେ ଭଲ ଲାଗିବ।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆମର ଏବେ ନିକଟରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ଚମତ୍କାର ଆଲବମ୍ ରେକର୍ଡ଼ିଂ ହେଇଛି, ଯେଉଁଥିରେ କି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ନିଶ୍ଚିତ ଭାବରେ ଓଡ଼ିଶାର ଭଜନ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ପ୍ରୟାସ ରହିଛି, କାରଣ ଆଜିକାଲି ଯେଉଁ ଚାଲୁ ଭଜନ ସବୁ ପ୍ରସ୍ତୁତ ହେଉଛି, ଏଇଟା ତାଠୁ ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ଆପଣଙ୍କୁ ପୁରୁଣା ଯୁଗକୁ ବର୍ତ୍ତମାନ ଫେରିଗଲା ଭଳିଆ ମଧ୍ୟ ଲାଗିବ। ପ୍ରକୃତରେ ଗୀତ ଗୁଡ଼ିକ ଶୁଣିଲା ପରେ ଜଣେ ଲୋକ ଉଦ୍ବେଳିତ ହେବ, ସେଭଳିଆ ଗୀତ ଗୁଡ଼ିକ ହେଇଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏ ଗୀତ ଗୁଡ଼ିକୁ ଶୁଣିବେ, ଉପଭୋଗ କରିବେ ଏବଂ ତାର ମଜା ନେବେ।